ଅଦ୍ଭୁତ ବାଣୀ କାହିଁ କେଉଁଠୁ ମୋର ଅଦୃଶ୍ୟରେ ଭାସି ଆସେ ନାରୀର କଣ୍ଠସ୍ୱର, ଆଉ ଶୁଣିବାକୁ ମିଳେ ସରି ନାହିଁ ରାମାୟଣ, ଅଛି ପୁଣି ବାକି।
ବାଲ୍ମୀକ, ସରି ନାହିଁ ରାମାୟଣ, ଅଛି ବହୁ ବାକି।
ଉନ୍ମାଦିନୀ ନାରୀ, ଉନ୍ମାଦିନୀ ନାରୀ, ମୁଁ ମୋର ଦୀର୍ଘ ଦିନର ସାଧନା ଫଳେ ପୂର୍ଣ୍ଣ କରିଛି ଏ କାବ୍ୟ ରାମାୟଣ। ଆଉ ତୁମେ କୁହ ସରି ନାହିଁ ତାହା।
ରାମରାଜ୍ୟ ମହତ ବଢ଼ାଇ ଲୋକ ନିନ୍ଦା ଘେନି ଯାଇନାହିଁ ଜାନକୀ। କାନନେ ଭାସି ନାହିଁ ଉତ୍ତରକାଣ୍ଡ ରାମାୟଣର ଅଶ୍ରୁର ତରଙ୍ଗ। କୁହ ମୁନି, କିପରି ହୋଇଗଲା ରାମାୟଣ ସମ୍ପୂର୍ଣ୍ଣ?
ଓ ମାୟାବିନୀ, କୁହୁକିନୀ ନାରୀ, ତା ମାନେ ତୁମେ କୁହ ଜଗତ ଜନନୀ, ଜଗତ ଜନନୀ ପତିତ ପାବିନୀ ମାତା ସୀତାଙ୍କୁ ଦେବା ପାଇଁ କଳଙ୍କିନୀର ଆଖ୍ୟା। ଯଥାଶୀଘ୍ର ଯଥାଶୀଘ୍ର କେଉଁଠି ଅଛ ମୋ ଆଶପାଶରେ ଦୂର ହୋଇଯାଅ। ନଚେତ ମହର୍ଷି ବାଲ୍ମୀକି ପୁଣି ଥରେ ପାଲଟି ଯାଇପାରେ ଦସ୍ୟୁ ରତ୍ନାକର। ଭୁଲିଯିବ, ଭୁଲିଯିବ ଏ ରାମାୟଣ ଲେଖା, ଆଉ ଲେଖାରି ଫିଙ୍ଗି ସାରିବ ନାରକୀୟ ଶିଳା। ନାରୀ ହତ୍ୟା, ହଁ ହଁ, ନାରୀ ହତ୍ୟା କରିବ ଏଥର।
ଭୁଲି ଅତୀତକୁ ଚାହଁ ଭବିଷ୍ୟକୁ, ଭୁଲି ଅତୀତକୁ ଚାହଁ ଭବିଷ୍ୟକୁ, ଲେଖ ରାମାୟଣ ସୁଧା ଚରିତ କୋପ ତେଜ କବି। ଭାରତର ହେ ଆଦି କବି, ଭ୍ରମେ ପଡ଼ି ନ ଯାଅ ତମେ।
ନାରୀ,
ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କରାହେଉ, ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କରାହେଉ, ଲେଖାଯାଉ ଉତ୍ତରା କାଣ୍ଡ ଚରିତ କୋପ ତେଜ କବି।
ଆଚ୍ଛା, କିଏ କିଏ ତୁମେ ମାୟାବିନୀ?
ପ୍ରଭୁ ଶ୍ରୀରାମଙ୍କ ଠାରୁ ମାତା ସୀତାଙ୍କୁ କରିବି ଅନ୍ତର। ନା ନା, ଶୁଣି ଶୁଣି ଛାତି ଫାଟିଯାଏ ମୋର ମାତା, ଆଉ ଚଳେ ନାହିଁ ଘର ମୋର ଲେଖିବାକୁ। ମୁଁ ପାରିବିନି ମାତା, ମୁଁ ପାରିବିନି ମାତା, ମୁଁ ପାରିବିନି।
ତୁମକୁ ଏବେ କାନ୍ଦି କାନ୍ଦି ଲେଖିବାକୁ ପଡ଼ିବ ରାମାୟଣ କାବ୍ୟକୁ, କାରଣ ଏହା ବିଧିର ବିଧାନ ଅଟେ। ମତେ ଏବେ ବିଦାୟ ଦିଅ ବାଲ୍ମୀକ, ମତେ ଏବେ ବିଦାୟ ଦିଅ।
ମାତା, ମାତା, ମାତା! ତୁମେ ଚାଲିଗଲ ମାତା, ତୁମେ ଚାଲିଗଲ। ଏ ନିର୍ବୋଧ ସନ୍ତାନଟାକୁ ଧର୍ମ ସଙ୍କଟରେ ଟାଳି ଦେଇ ଚାଲିଗଲ। ଧୀକ ମୋ ଜୀବନୀ, ଧୀକ ମୋ ଲେଖନୀ, ଧୀକ ମୁଁ ବାଲ୍ମୀକି ମୁନି। ଚତୁର୍ଦଶ ବର୍ଷ ପରେ ପୁଣି ସୀତା ରାମ ବିରହ କାହାଣୀ। ମାତା, ଯେମିତି ଥିଲି ମୁଁ ଭଲରେ ତ ଥିଲି, ଥିଲି ତ ସୁରତ୍ନା କର। ଆହେ ବେଦପତି ଦେଲ ଅନୁମତି, ରାମ ନାମ କଲି ସାର। ଲେଖିବି କେମିତି ଏ ଚରିତ ରୀତି, କହିତ ନୋହେ ଭାରତୀ। ବାଇଆ ପ୍ରକାଶ କରଇ ପ୍ରକାଶ, ଦୟା କର ସୀତା ପତି। ପ୍ରଭୁ, ହେ ଜଗତ ପିତା, ହେ ଜଗତ ପିତା, ଜଗତ କର୍ତ୍ତା, ହେ ସଚିଦାନନ୍ଦ ଚିନ୍ମୟ ଚିନ୍ତାମଣି, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ପତି, ହେ ରଘୁପତି, ଧନ୍ୟ ଧନ୍ୟ ତୁମର ଲୀଳା ପ୍ରଭୁ, ଧନ୍ୟ ତୁମର ଲୀଳା। ସେଇ ମାତା ଯୋଗମାୟାଙ୍କର ନିର୍ଦ୍ଦେଶରେ ଏ ହତଭାଗା ବାଲ୍ମୀକି ଆଜି ତୁମର ସେଇ ରାମାୟଣର ଅଶ୍ରୁଳ ଭରା କାହାଣୀ କାନ୍ଦି କାନ୍ଦି ଲେଖିବାକୁ ଯାଉଛି। ଉତ୍ତର।